ବଢୁଛି ବିଜେଡି ଶକ୍ତି। ଦଳରେ ଯୋଗଦେଲେ ମୟୂରଭଞ୍ଜ ଜିଲ୍ଲା ବହଳଦାର ପୂର୍ବତନ ବିଧାୟକ ଲକ୍ଷ୍ମଣ ସୋରେନ। ତାଙ୍କ ସହିତ 48 ଜଣ ସମର୍ଥକ ମଧ୍ୟ ଦଳୀୟ କାର୍ଯ୍ୟାଳୟକୁ ଆସି ବିଜେଡିରେ ସାମିଲ ହୋଇଛନ୍ତି। 2000 ମସିହାରେ ବିଜେପିରୁ ଲଢ଼ି 2100 ଅଧିକ ଭୋଟରେ ଜିତିଥିଲେ। 2004ରେ ଟିକେଟ୍ ନ ପାଇବାରୁ କଂଗ୍ରେସରେ ଯୋଗ ଦେଇଥିଲେ, ହେଲେ ପରାଜିତ ମଧ୍ୟ ହୋଇଥିଲେ। ପୁଣି 2004ରେ ବିଜେପିକୁ ଫେରିଥିଲେ, ହେଲେ ତାପରଠାରୁ ଦଳ ତାଙ୍କୁ ଆଉ ଲଢ଼ିବାକୁ ସୁଯୋଗ ଦେଇନଥିଲା।
କଂଗ୍ରେସ ଦଳରେ ବର୍ତ୍ତମାନ ଯାହା ସ୍ଥିତି, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ମିଳୁନଥିଲା। ତେଣୁ ଆମେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ବିକାଶ ଦ୍ୱାରା ଏବଂ ଉନ୍ନତିମୂଳକ କାର୍ଯ୍ୟ ତଥା ସୁଶାସନରେ ଅନୁପ୍ରାଣିତ ହୋଇ ଆଜି ଆମ ଦଳରେ ଯୋଗ ଦେଲୁ ଏବଂ ତାଙ୍କ ସହିତ ସାମିଲ ହୋଇ ଆମ ଅଞ୍ଚଳର କେମିତି ବିକାଶ କରିବୁ।